ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ welcome to new vlog. ତ ବ୍ଲଗ୍ ତ ଆପଣମାନେ ତ କାଲି ତ ମୋ ବ୍ଲଗ୍ ଦେଖିଥିଲେ। ତ କାଲି ତ ମୁଁ ଭଲ ମୋଟିଭେସନ୍ କଥାଟା କହିଲି। ତ ଆଜି ବି ଆଉ ଗୋଟେ କ'ଣ ଦେଖିବା କଥା କହିବା। ତ ଜୀବନ ସବୁଦିନ ତ ଏମିତି ଭଲ ଭଲ କଥା କହିବା। ତ ଗାଇସ୍, ଠିକ୍ ଅଛି। ତ ଏବେ 10ଟା ବାଜିଗଲି। ତ ଆଜି ଟିକେ ନା ଉଠିବାକୁ ଡେରି ହେଇଗଲା। ତ ଠିକ୍ ଅଛି ଗାଇସ୍, ଯିବା ଗାଧୋଇ ପାଧୋଇ। ତ ଗାଧୋଇ ପାଧୋଇ, ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇକି ଆସିଲି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ଯାଇକି ଆସେ ଫ୍ରେଶ୍ ହେଇକି। ତ ବର୍ତ୍ତମାନ ଗାଇସ୍, ତ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇଲି। ତ ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ତ ଖାଇଦେଲି ଗଣ୍ଡେ। ହଁ, ଆଣିଦେଇଛି। ତ ମୋ ବୋଉ ବି ଡାକିଲି। ତ ବର୍ତ୍ତମାନ ଗାଇସ୍, ମୁଁ ତ ଖୁବ୍ ଶୀଘ୍ର ତ ଏଇ ଫେବୃଆରୀ ମାସ ଭିତରେ ମୁଁ ଟାର୍ଗେଟ୍ କରୁଛି କୋଣାର୍କ ଯିବା ପାଇଁ। କୋଣାର୍କ କେମିତି ଯିବି? ତ ଏଇ ମୋରି ସାଇକେଲରେ ହିଁ, ଯେଉଁ ମୋ ସାଇକେଲରେ ଅଛି, ସାଇକେଲଟାକୁ ଟିକେ ଭଲସେ ବନେଇବି, ତ ତିଆରି ବି କରିବି। ଟିକେ ଚକା ଫକା ଟିକେ କାମ ହେବ। ଦୋକାନରେ ବି ବୁଝି ଦେଇଛି କାମ କରିବା ପାଇଁ। ତ ଯିବାକୁ ହେଲେ ତ ଯିବାକୁ ହିଁ ପଡ଼ିବ ମୋତେ। ମୁଁ ତ ଯାହା ବି କରିଛି, ଟାର୍ଗେଟ୍ ରଖିଛି ଯିବା ପାଇଁ। ତ ଦେଖିବା କେତେ କିଲୋମିଟର କ'ଣ ହେଉଛି, କ'ଣ କ'ଣ ସାଙ୍ଗରେ ନେବି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗାଡ଼ି ଯାଉଛି ସେ ସାଉଣ୍ଡ। ତ ଗାଇସ୍, ଠିକ୍ ଅଛି। ତ ମୁଁ ଯିବା ତ ଯିବି ତ ଯେମିତି ହେଲେ। ତ ଯିବା ଭିତରେ କ'ଣ କ'ଣ ନେଉଛି ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ କୋଣାର୍କ ମୁଁ ଯେଉଁ ଯାଇଥିଲି ଆମ ବିଶ୍ୱନାଥ ମୁଣ୍ଡିଆ, ତ ସେଇଟା ବି ଗୋଟେ ସେମିତି ବଡ଼ ବଡ଼ ଇଏ ଜାଗା ଯିବି। ତ ଦେଖିବା, ଏଥର ପୁରୀ, ଏଥର କୋଣାର୍କ ଟାର୍ଗେଟ୍ କରିବା। ତ କ'ଣ ହେଉଛି ଦେଖିବା, କେମିତି କ'ଣ ହେଉଛି। ତ ଭାବୁଛି ସଂକ୍ରାନ୍ତି ଥିବ ଗୋଟେ ଦିନ, ସେଦିନ ଯିବି। ତ ନହେଲେ ସଂକ୍ରାନ୍ତି ପୂର୍ବ ଦିନ ଯିବି। ମାନେ ସଂକ୍ରାନ୍ତି ପୂର୍ବ ମାନେ ଦିନେ ଥିବ, ସଂକ୍ରାନ୍ତି ପୂର୍ବରୁ ଦିନ ଯିବି। ନହେଲେ ସଂକ୍ରାନ୍ତି ପରେ ତ ଆଉ ଯାଇହେବନି। ସଂକ୍ରାନ୍ତି ପୂର୍ବ ଦିନ ଗଲେ ତ ମୁଁ ଯିବି ସେଇ ବାଲିକପିଳାସ, ସେଠି ଯଦି ତ ହେବ ସେଠି ରହିଯିବି ରାତିରେ। ତ ରାତିରେ ରହିଯିବି। ରାତିରେ ରହିଯାଇକି ସକାଳୁ ଯିବି। ସକାଳୁ ସେଠି ମାନେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ସେଇଠି ଠାକୁରଙ୍କୁ ଦର୍ଶନ କରିଦେବି। ଦର୍ଶନ କରି ସେଇଠୁ ସକାଳୁ ସକାଳୁ ଉଠିକି ମାନେ କୋଣାର୍କ ଯିବି। କୋଣାର୍କରୁ ବୁଲାବୁଲି ସାରି ଘରକୁ ଆସିବି। ତ ଭାବୁଛି ମୁଁ ସେଇଆ ହିଁ ଭାବିଛି ପ୍ରୋଗ୍ରାମ୍ କରିବି ବୋଲିକା। ତ ଠିକ୍ ଅଛି, ଦେଖାହେଉଛି, ଦେଖାଯାଉ କ'ଣ ବି ହେଉଛି। ତ ମୁଁ ଫାଇନାଲ୍ କରିନି। ତ ଦେଖିବା, ବାପାଙ୍କୁ ପଚାରିକି ଯାହା କରିବା। ତ ମୁଁ ଭାବୁଛି ସେଇଆ କରିବି, ବାପାଙ୍କୁ ପଚାରିବି, ବାପା ଏମିତି କରିବାକୁ ଯିବି। ଦେଖିବା, ବାପାଙ୍କୁ ପଚାରିବା, ଦେଖିବା ବାପା କ'ଣ କହୁଛନ୍ତି। ତ ଯଦି ହେଲା ମୁଁ ତ ନିଶ୍ଚୟ ହିଁ ତ ଯିବି। ତ ମୁଁ ଭାବିଛି ଏଇଟା ଏଇ ରୋଲଟା ଏଇଗୁଟାକୁ ହିଁ ମୁଁ ଯିବା ପାଇଁ ମୁଁ ଚାହୁଁଛି, ଟିକେ ନା ଦୂର ବାଟ ଯିବା ପାଇଁ। ତ ଦେଖିବା, ଜୀବନ ହିଁ ତ କଷ୍ଟ ହିଁ କରିବାକୁ ପଡ଼ିବ। ତ ଠିକ୍ ଅଛି। ତ ମୁଁ ଦେଖିବା କ'ଣ ହେଉଛି, ଯିବି। ତ ଯଦି ବି ଯିବି, ମୁଁ ଆପଣଙ୍କ ସାଙ୍ଗେ ତ ନିହାତି ହିଁ ସେୟାର କରିବି। ତ କ'ଣ କହିଲେ ଘରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଗାଇସ୍, ଠିକ୍ ଅଛି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ। ତ କେତେବେଳେ ତ ଭଲ ଦେଖୁଛନ୍ତି, ତ କେତେବେଳେ ବି ଟିକେ ଆସୁନି। ତ ଗାଇସ୍, ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ମୁଁ ତ ଡେଲି କଣ୍ଟିନ୍ୟୁ ବ୍ଲଗ୍ ପକାଉଛି। କ'ଣ ବେଳେବେଳେ ଦିନେ ଦିନେ ଟିକେ ପକାଇ ପାରୁନି, ଟିକେ ଅସୁବିଧା ହେଉଛି ବୋଲି ପକାଇ ପାରୁନି। ତ ଗାଇସ୍, ଠିକ୍ ଅଛି। ତ ମୋ ମୋବାଇଲ୍ ବି ନାହିଁ। ମାନେ ତ ଯଦି ବି କିଛି ଗୋଟେ ମୋବାଇଲ୍, ଭଲ ମୋବାଇଲ୍ ଟିକେ ହୁଅନ୍ତା, ମୁଁ ଆପଣମାନଙ୍କ ସାଙ୍ଗେ ଯାଇକି ମାନେ ନାଇଟ୍ କ୍ୟାମ୍ପ ବି କରନ୍ତି, ଘଣ୍ଟାଟେ ଫଣ୍ଟାଟେ ଜାଗା ଘୋଷ୍ଟ ବ୍ଲଗ୍ ବି କରନ୍ତି। ଗାଡ଼ି ଯାଉଛି ଆମ ଗାଡ଼ି ଗାଁରେ। ତ ଠିକ୍ ଅଛି। ତ ଆଜି ବି ସକାଳୁ ତ ଭାତ ଖଣ୍ଡେ ଖାଇଦେଲି। ବାସ୍, ଠିକ୍ ଅଛି, ଯିବା। ତ ମାନେ ପଟା ହରା କାଢ଼ିଗଲାଣି, ମୁଁ କାଢ଼ି ପାରୁନି। କାଲି ସିଓର, ମୁଁ କାଲିଠୁ ପୁରା ସିଓର କାଢ଼ିବି। ବାପା ମାନେ ଗେଜେ ଗେଜେ ହେବେ ନା, କାଢ଼ିଦେବାଟା ମାନେ ବାପା ରାଗିବେ, କାଢ଼ିଦେବାକୁ ପଡ଼ିବ। ବାପା ଖାଲି କହୁଛନ୍ତି, ମୁଁ କାଢ଼ି ପାରୁନି। ବାପା କିଛି କହୁନାହାନ୍ତି। ମୁଁ ଠିକ୍ ଅଛି, ମୁଁ କାଲି ପୁରା ସିଓର ଅଛି। ସିଓର ହେଲା ଯେ ମୁଁ କାଲିଠୁ ପୁରା କାଢ଼ିବି। କାଢ଼ିକି ଇଏ କରିବାକୁ ପଡ଼ିବ। ତାପରେ ମୋ ଘରଟା ଭିତରଟା ଟିକେ ଭଲକି ପୁରା କ୍ଲିନ୍ କରିକି ଓଳିଆ ଓଳି କରିବି ଭଲକି। ସେ ମାନେ ସାନ ଭାଇଟା ମୋର କ'ଣ କହୁଛି, ମାନେ ଜିନିଷ ପତ୍ର ସବୁ ଅପେକ୍ଷା କରିଦେଇଛି। ତ ଏଇ ପଟା କାମଟା ଟିକେ ସରିଯାଉ, ମୁଁ ସେଇଟାକୁ ସାଇଜ୍ ଫାଇଜ୍ କରିବି। ତ ଦେଖିବା। ତ ଘରେ ବି ମୁଁ ପ୍ଲାନ୍ କରିଥିଲି ୱାଲପେପର୍ ଫିଟିଂ କରିବା ପାଇଁ। ତ ଏଇ ତ କଲର୍ ହେବନି, ତ ଆଗକୁ ବି ଘର ହେବାର ଅଛି। ତ ଆଗକୁ ଯଦି ଘର ହେବ ନା, ତ ମୁଁ ସେ ଘର ତ ଆମେ ଏତେ ସେ ବେଳା ସେ ଘର ବି ଭଙ୍ଗା ହେଇପାରେ। ତ କିଛି ନହେଲେ ତ ଖାଲି ୱାଲପେପର୍ ଫିଟିଂ କରିକି ଆମେ ରଖିଦେବା। ୱାଲପେପର୍ଟା କରିଦେଲେ କଲର୍ ଖାଲି ହ୍ୱାଇଟ୍ ପ୍ରାଇମର୍ ମାରିକି ୱାଲପେପର୍ ଫିଟିଂ କରିଦେବି ବୋଲି ମୁଁ ଭାବିଛି। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି ଦେଖିବା। ତ ଗାଇସ୍, ଠିକ୍ ଅଛି। ତ ଯାଉ ଯିବି, ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବି, ଆସିକି କଥା ହେବା। କଥା ହେଇକି ଯାହା ରହିଲା ବ୍ଲଗ୍ କରିଦେବା, ବ୍ଲଗ୍ ଏଣ୍ଡ କରିବା। ଆଉ ମୋ ସାନ ଭାଇ ସେଠୁ ଗୁଡ଼ି ଉଡ଼ଉଛି, ଦେଖିବା ଗୁଡ଼ି ଉଡ଼ଉଥିଲା, ଦେଖିବା କ'ଣ ହେଲା। କାମ ତ ସାରିଦେଲା। ବୋଉ କ'ଣ କହୁଥିଲା, ଗୋଟେ କାମ ଅଛି, କରିଦେଇକି ଯିବା। ତ ଗାଇସ୍, ଠିକ୍ ଅଛି, ମୁଁ ଆସେ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି, ଯାଇକି କଥା ହେବା। ତ ବର୍ତ୍ତମାନ ଗାଇସ୍, ତ ଏବେ ଶୋଇଥିଲି ଟିକେ, ଜଷ୍ଟ ଉଠିଲି। ତ ଘରେ ବି ଦେଖିଲା ବେଳକୁ ବୋଉ ବି ନାହିଁ, ବୋଉ ଉପରେ ଯାଇଛି।
ତ ଗାଇସ୍, ଠିକ୍ ଅଛି, ଯିବା। ମାନେ ଗାଈରା ବନ୍ଧା ହେଇଛନ୍ତି, ଗାଈରା ଆଣିକି ଘରେ ବାନ୍ଧିଦେବା। ତାପରେ ଠିକ୍ ଅଛି ଗାଇସ୍, ଆଉ କ'ଣ ଟିକେ ଯଦି ବ୍ଲଗ୍ ଟିକେ କରିଦେଲେ କରିଦେବା। କରିଦେଇକି ବ୍ଲଗ୍ ଅପଲୋଡ଼ 6ଟା ବେଳକୁ ଅଛି, ବ୍ଲଗ୍ ଅପଲୋଡ଼ ହେଇଯିବ ଗାଇସ୍। ତ ଗାଇସ୍, ଠିକ୍ ଅଛି, ଯିବା ଯିବି, ଗାଈ ଗୋରୁ ବି ବାନ୍ଧିଦେବା। ବାନ୍ଧି ଦେଇକି ମୁଁ ଆପଣଙ୍କ ସାଙ୍ଗରେ ଆଉ କ'ଣ ରହିଲା ବ୍ଲଗ୍ କରିଦେଉଛି, ସେୟାର କରିଦେଉଛି। ଠିକ୍ ଅଛି ଗାଇସ୍, ଠିକ୍ ଅଛି, ଯାଇକି ବ୍ଲଗ୍ କରିକି ମୁଁ ଆପଣଙ୍କ ସାଙ୍ଗରେ ତ ସେ ସେୟାର କରୁଛି। ଆଉ ତ ବର୍ତ୍ତମାନ ଗାଇସ୍ ଦେଖୁଥିବେ, ମାନେ ଆମର ସବୁ ମାନେ ଧାନ ଫାନ କଟାକଟି ସରିଗଲା। ତ ଦେଖନ୍ତୁ ଜାଗାର ମାନେ କେତେ ସୁନ୍ଦର ଲାଗୁଛି। ତ ଆଉ କିଛି ଦିନ ଗଲେ ଆହୁରି ମାନେ ତ ଏଇ ସବୁ ଘାସ ଫାସ ଯାହା ହେଲେ ସବୁ ମରିଯିବ, ତ ଆହୁରି ସୁନ୍ଦର ଲାଗିବ। ବିଲ ବି ଯଦି ତ ହଳ ହେଲା ତ ଭଲ କଥା। ତ ଭାଇ ଦେଖନ୍ତୁ, ମାନେ ଗୋଟେ କୁକୁର କିନ୍ତୁ ମାନେ ଗୋଟେ ଜର୍ମାନୀ ସୁପର କୁକୁର ଦେଖୁଛନ୍ତି, ତାଙ୍କରି କୁକୁର। ଭାଇ ଦେଖନ୍ତୁ, ମାନେ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଭାଇ, ସେ ପଳେଇଲା, ପଳେଇଲା, ସେ ଭିତରେ ଆଡ଼ି ପଳେଇଲା। ଏଇଟା ଆମର ବୋଲି ନୁହଁ, ଏଇଟା ତାଙ୍କ କୁକୁର। ତ ମାନେ ଦେଖନ୍ତୁ ଭାଇ, ଜାଗାର ମାନେ ପୁରା ସୁନ୍ଦର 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 ଲାଗୁଛି। ତ ଗାଇସ୍, ଠିକ୍ ଅଛି, ଦେଖନ୍ତୁ ମାନେ କେତେ ସାରା ଗୋଟେ ବଢ଼ିଆ କୁକୁରଟେ, ଜର୍ମାନୀ ସୁପର କୁକୁରଟା। ତ ଭାଇ ଦେଖନ୍ତୁ, ମାନେ ଏ ଗୋଟେ କୁକୁର କିନ୍ତୁ ସମସ୍ତଙ୍କୁ ଡରିକି ଦେଖି ଦୌଡ଼ିକି ପଳଉଛି। ମାନେ ସମସ୍ତେ ଦେଖି ଦୌଡ଼ିକି ପଳଉଛି। ଆ ଆ ଆ ଆ ଆ ଆ ଆ ଆ। ତ ଭାଇ ଦେଖନ୍ତୁ, ମାନେ ଦୌଡ଼ି ଦୌଡ଼ି ପଳଉଛି ଖାଲି। ଦେଖୁଛନ୍ତି ଗାଇସ୍, ଏମିତିଆ କୁକୁରଟା ଆମର ଭାରି ଆଣିବାକୁ ଇଚ୍ଛା। ଦେଖିବା, ଯେଉଁ ମାଙ୍କଡ଼ ପଳେଇ ଆସନ୍ତି ବୋଲିକା, ଏଇ ମାଙ୍କଡ଼ ପଳେଇ ଆସନ୍ତି, ମାନେ ସେ କୁକୁର ସେପଟେ ତାଙ୍କର ମାନେ ଯେଉଁ ଜଣେ ରହୁଛନ୍ତି ନା, ତାଙ୍କରି ସେ ତାଙ୍କ ବାରି ପଟେ, ସେ ବାରିକି ମାନେ ଆଇଛନ୍ତି ଦେଖିବା ପାଇଁ। ତ ସେଇଥିପାଇଁ ସେ କୁକୁରଟା ଆଡ଼େ ପଳେଇ ଆସିଛି। ଏଇଠୁ ମାନେ ଏଇଠୁ ବୁଲୁଛି। ଆଉ ତ ମୋତେ ମାନେ ଏମିତି କୁକୁର ଫୁକୁର ରଖିବାକୁ ତ ଭାରି ଭଲ, ତ ବଢ଼ିଆ ଲାଗୁଛି କୁକୁରଟା ଦେଖିବାକୁ ନା। ଆମ ମୁଁ ବି ଆଣିକି ରଖନ୍ତି, ମାନେ ଘରେ ଆମ ବୋଉ ଖାଲି ରାଗିବ ବୋଲିକା। ତ ବୋଉ ରାଗିଲେ ମୋ ରାଗିବ ବୋଲିକା ମୁଁ ଆଣୁନି, ନହେଲେ ଆଣିଦିଅନ୍ତି, କେବେଠୁ ଆଣି ସାରନ୍ତାଣି। ତ ବେଶ ଠିକ୍ ଅଛି। ଦେଖୁଥିବେ ମାନେ ଦେଖ, ହେଇ ଦେଖ, ହେଇଛି, ଦେଖନ୍ତୁ ମାଙ୍କଡ଼। ବେଶ ଦେଖନ୍ତୁ ମାଙ୍କଡ଼, ଦେଖୁଛନ୍ତି ନା କଳା ମାଙ୍କଡ଼ ଦେଖିଲେ ତ ଗାଇସ୍, ମାଙ୍କଡ଼ କଳା। ତ ଏଇ ମାଙ୍କଡ଼ ମାନେ ସେ ପଳେଇ ଆସିଛି ଇଆଡ଼େ। ତ ଠିକ୍ ଅଛି ଗାଇସ୍, ଯିବା। ବହୁତ ଜଣ ଆମର କାହାକୁ ଡାକିଲେଣି, ତ ଯିବା ରହିଥା। ଯେଉଁ ମଉସା ଆସିଥିଲେ, ମାନେ ଯେଉଁ ହାଣ୍ଡି ଯେଉଁ ଜାଣିଥିବେ, ଯେଉଁ ବଦ୍ରି ଚଢ଼େଇଙ୍କ ଯେଉଁ ଦେଖନ୍ତୁ ହାଣ୍ଡି, ତ ସେଇ ଗେସ୍ ହାଣ୍ଡିଟା କହିଥିଲେ ଆଣିବା ପାଇଁ, କିନ୍ତୁ ମାନେ ଚଢ଼େଇ ମାନେ 2 ଦିନ ମରିଗଲେ। ମାନେ ଏତିକି ସାରା ମାନେ ଏଇ ହାଣ୍ଡି ଦେଖିଲେ ଦୁଃଖ ଲାଗୁଛି। ତ କ'ଣ ବି ଆଉ କରିବି ଇଚ୍ଛେ, ତ ମରିଗଲେ ଆଉ କ'ଣ କରିବା। ଏଇ ଯେଉଁ ଥଣ୍ଡା ପଇଲା, ମାନେ ଏମିତି ରୋଗ ପଡ଼ିଥିଲା ବୋଲି। ଗଲା ଗଲା ମାଙ୍କଡ଼, ଏ ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ ଦେଖୁଥିବେ। କ'ଣ କରିବା, ମାନେ ଏଇ ଚଢ଼େଇ ତ ଦେଖନ୍ତୁ ତ ଚଢ଼େଇ ତ ମରିଗଲା, କ'ଣ କରିବା ଆଉ। ତ ଏଇ ଚଢ଼େଇ ତ ଥିଲେ ବୋଲି ସିନା ଯାହା ଯେମିତି ହେଉଥିଲା, ଚଢ଼େଇ ମରିଗଲେ ତ ଆଉ କ'ଣ କରିବା, ଯାହା ହେବ ହେବ ଆଉ ଯାହା ହେବ ଦେଖିବା। ମୁଁ ଚଢ଼େଇ ବି ଆଣିବି, ପାରା ବି ବରା ଦେଇକି ଚଢ଼େଇ ବି ଆଉ ହେବ ଯଦି ଆଉ ଦୁଇଟା ବି ବରା ଦେବା। ଚଢ଼େଇ ନ ଆଣିକି ଯେଉଁ ଆମର ଯେଉଁ ଇଏ ଛୋଟ ଛୋଟ ଇଏ ଯେଉଁ ଚଢ଼େଇ, ସେଇ ଚଢ଼େଇ ନାଁ ଦୁଇଟା ମନେ ପଡ଼ୁନି, ସେଇ ଚଢ଼େଇ ଆଣିବା। ତ ଠିକ୍ ଅଛି ଗାଇସ୍, କରିବା ଆଉ ଆଣିଲେ ମୁଁ ସାଙ୍ଗେ ସାଙ୍ଗେ ସେୟାର କରିବି ଆଉ। ତ ଗାଇସ୍, ତ ଭିଡ଼ିଓ ତ ଆଉ ଲମ୍ବା କରିବାନି। ତ ଗାଇସ୍, ତ ଭିଡ଼ିଓଟା ବନ୍ଦ କରିଦେବା। ତ ଭିଡ଼ିଓ ବନ୍ଦ କଲା ପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଗାଇସ୍, ଜୀବନରେ ବି ବଞ୍ଚିବାକୁ ହେଲେ, ମାନେ ଜୀବନରେ ବି ବଞ୍ଚିବାକୁ ହେଲେ ମାନେ ପଇସା ଇନକମ୍ କରିବାକୁ ପଡ଼ିବ। ଗାଇସ୍ ଦେଖନ୍ତୁ, ମାନେ ଗୋଟେ କେଡ଼େ ବଡ଼ ଡାଳ ଭାଙ୍ଗିଥିଲା ମାଙ୍କଡ଼। ତ ଜୀବନରେ ବଞ୍ଚିବାକୁ ହେଲେ ପଇସା ଇନକମ୍ ହିଁ କରିବା ଦରକାର। ତ ଗାଇସ୍, ଠିକ୍ ଅଛି, ତ ଏମିତି ହିଁ ଜୀବନରେ ଇଏ କର। ତ ଜୀବନରେ ଇନକମ୍ କର, ପଇସା କର, ବାପା ମାଆଙ୍କୁ ଖୁସି ଦିଅ। ତ ତା ପଛରେ ବର୍ବାଦ କରିବା ପଇସା ଅପେକ୍ଷା କିନ୍ତୁ ନିଜେ ଏଠି ପଇସା ଇଏ କଲେ ଲାଭ ଅଛି। ତ ବେଶ ଠିକ୍ ଅଛି। ତ ଭାଇ ଦେଖନ୍ତୁ, ମାନେ ମାଙ୍କଡ଼ ଆସି ମାନେ ଇଏ କଲେଣି। ତ ବେଶ ଠିକ୍ ଅଛି, ଆମର ତ ଖାଲି ଗାଡ଼ି ଗାଡ଼ି ଗାଡ଼ି। ତ ଦେଖନ୍ତୁ, ଆମ କୁକୁର ବି ମାନେ ଦେଖନ୍ତୁ ବେଶ କୁଆଡ଼େ ଗଲା, ଦେଖା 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 ଦେଖା, ହେଇଛି ହେଇଛି, କୁଆଡ଼େ ଗଲା, ହେଇଛି ଦେଖନ୍ତୁ। ତ ବେଶ, ତ ମାନେ ଆମର ରହିଗଲା ବୋଲି ମାନେ ରହିଛି, ମାନେ ଯାହାକୁ ପାଉଛି ତା ଖାଲି ଭୁକୁଛି। ଏ ଛୋଟିଆଟେ ଖାଲି ସମସ୍ତେ ଖାଲି ଭୁକୁଛି। ତ ବେଶ ଠିକ୍ ଅଛି, ତ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମତାମତ କମେଣ୍ଟ ମଧ୍ୟ ଜଣାଇବେ। ତ ବେଶ ଠିକ୍ ଅଛି। ମୁଁ ତ ଏବେ ତ ପ୍ଲାନ୍ କରିଛି ଯିବା ପାଇଁ, କୋଣାର୍କ ଯିବା ପାଇଁ ପ୍ଲାନ୍ କରିଛି। ତ ଯାହା ବି ହେଲେ ମୋତେ ଗୋଟେ ଫୋନ୍ଟେ ବି ନିହାତି ଗୋଟେ ଭଲ ଫୋନ୍ଟେ ଦରକାର ହେଉଛି, ଫୋନ୍ଟେ ହିଁ ଆଣିବାକୁ ପଡ଼ିବ। ତ ଭଲ ଫୋନ୍ଟେ ନହେଲେ ମୁଁ ବ୍ଲଗ୍ ବି କରିପାରୁନି। ତ ଠିକ୍ ଅଛି ଗାଇସ୍, ଯିବା। ତ ଠିକ୍ ଅଛି ଗାଇସ୍, ଭିଡ଼ିଓ ତ ଆଉ ବନ୍ଦ କରିଦେବା। ତ ଠିକ୍ ଅଛି ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗାଇସ୍, ରହୁଛି, ବାଏ।